ସ୍ଥାୟୀ ଦରମା ଦରକାର, ନହେଲେ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ। ଧାରଣାରେ ବସିଲେ ମିଶନ ଶକ୍ତିର ଜିପିଏଲ୍ଏଫ୍ କର୍ମଚାରୀ। ଢେଙ୍କାନାଳ ଜିଲ୍ଲାର ସମସ୍ତ ବ୍ଲକରେ ଆଜିଠୁ ମିଶନ ଶକ୍ତିର ଜିପିଏଲ୍ଏଫ୍ କର୍ମଚାରୀ ନିଜର ବକେୟା 6 ମାସର ସ୍ଥାୟୀ ଦରମା ଦାବିରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ସେମାନଙ୍କୁ କାମ ନାହିଁ କି ଦରମା ନାହିଁ ଏବଂ ଇନସେଣ୍ଟିଭ ପ୍ରଫେସନାଲ ବୋନସକୁ ଗ୍ରହଣ କରିବେ ନାହିଁ ବୋଲି ଲିଖିତ ଦାବିପତ୍ର ଦେବା ପରେ ମଧ୍ୟ କେହି ଶୁଣିଲେନି। ତେଣୁ ଢେଙ୍କାନାଳ ସଦର ବ୍ଲକର କାର୍ଯ୍ୟାଳୟରେ ଗଣଧାରଣା ସହ ଓଏଲ୍ଏମ୍ ଅଫିସକୁ ତାଲା ପକାଇଥିଲେ ଆନ୍ଦୋଳନକାରୀ।
6 ମାସ ହେଲାଣି ଆମର କୌଣସି ଦରମା ପାଇନଥିବାରୁ ସମସ୍ତଙ୍କ ପାଖରେ ଆମର ନିଜର ଦାବି ଜଣାଇବା ପରେ ଆସି ନିଜ ଏଇ ଷ୍ଟେପ୍ଟା ନେଇଛୁ, ଯାହାକି ଆମେ ସରକାର ନ ଶୁଣିବା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇ ଜାଗାରେ ବସିବୁ। ଯେହେତୁ ଆମେ ଓଏଲ୍ଏମ୍ ଅଫିସରୁ ଆମେ ହିଁ ସବୁ କାମ କରୁଥିଲୁ, ଏଇ ଓଏଲ୍ଏମ୍ ଅଫିସକୁ ଆମେ ସାମ୍ନାରେ ରଖିକି ଆମେ ଆଜି ଏଇଠି ବ୍ଲକରେ ବସିଛୁ, ଯାହାକି ଯେ ପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିଛନ୍ତି ଆମେ ସେ ପର୍ଯ୍ୟନ୍ତ ବସିବୁ ବୋଲି ନିଷ୍ପତ୍ତି ନେଇଛୁ।
ପ୍ରଥମେ ମାର୍ଚ୍ଚ ଆଗରୁ ଯେଉଁ ଆମେ କରିଥିଲୁ ରାଲି, ପାଇଯାଇଥିଲୁ। ମାର୍ଚ୍ଚ ମାସ ଯାଏଁ ଯେଉଁ ବକେୟା ଦରମା ଥିଲା ଆମେ ପାଇଯାଇଥିଲୁ। ଏବେ କିନ୍ତୁ ଏପ୍ରିଲ ମାସ ପରଠୁ ଏପର୍ଯ୍ୟନ୍ତ ଆମେ ଆମର ଦରମା ପାଇନାହୁଁ, ଯାହାଫଳରେ ଆମେ ଯେଉଁ ସ୍କୁଟି ଲୋନ୍ ଆଣିଛୁ, ସ୍କୁଟି ଲୋନ୍ ଦେଇପାରୁନାହୁଁ। ବ୍ୟାଙ୍କକୁ ଯିବା ଆସିବାରେ ପ୍ରୋବ୍ଲେମ୍ ହେଉଛି, ଆଉ ଆମର ମାନେ ସବୁ ପ୍ରକାର ପ୍ରୋବ୍ଲେମ୍ ହେଉଛି। ସବୁ ଉପର ଅଧିକାରୀଙ୍କୁ ଜଣାଇ ସାରିଲା ପରେ ମଧ୍ୟ ଆମେ ଏପର୍ଯ୍ୟନ୍ତ କୌଣସି ସୁଫଳ ପାଇପାରିନାହୁଁ।
CSC ମାନେ MBK, CRP, bank ମିତ୍ର, କୃଷି ମିତ୍ର ମାନେ ଦୀର୍ଘ ଏପ୍ରିଲ ମାସରୁ ଆଜି ପର୍ଯ୍ୟନ୍ତ ତାଙ୍କର ସାଲାରୀ ପାଇନଥିବାରୁ ସେମାନେ ଅଫିସ କାର୍ଯ୍ୟାଳୟକୁ ବନ୍ଦ କରିଛନ୍ତି। କିନ୍ତୁ ତାଙ୍କୁ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଇନସେଣ୍ଟିଭ୍ ସାଲାରୀ ନେବା ପାଇଁ, କିନ୍ତୁ ସେ ଇନସେଣ୍ଟିଭ୍ ସାଲାରୀ ନେବା ପାଇଁ ମଧ୍ୟ ରାଜି ହେଉନାହାନ୍ତି। ସେଥିପାଇଁ ଅଫିସ କାର୍ଯ୍ୟାଳୟ OLM section ବନ୍ଦ କରିଛନ୍ତି।
ସେମାନେ ଇନସେଣ୍ଟିଭ ବ୍ୟତୀତ କହୁଛନ୍ତି ତାଙ୍କର ଫିକ୍ସ ଦରମା ଦେବ ବୋଲି ତାଙ୍କ ଦାବି କରୁଛନ୍ତି।
ହଁ, ସେମାନେ ଫିକ୍ସ ଦରମା ପାଇଁ ମଧ୍ୟ ଦାବି କରୁଛନ୍ତି। ହଁ, ଦରମା ତ ତାଙ୍କର ଆକାଉଣ୍ଟକୁ ଯିବ, କିନ୍ତୁ ସେମାନେ ଇନସେଣ୍ଟିଭ୍ ସାଲାରୀ ନେବା ପାଇଁ GPLF ଆକାଉଣ୍ଟକୁ ସାଲାରୀ ଗଲା, ମାନେ ତାଙ୍କର ଦରମା ଗଲା ପରେ ସେମାନେ ତାଙ୍କ ଆକାଉଣ୍ଟକୁ ପେମେଣ୍ଟ ହେବ GPLFରୁ। କିନ୍ତୁ ସେମାନେ ଇନସେଣ୍ଟିଭ୍ ସାଲାରୀ ନେବା ପାଇଁ ଆମକୁ ସରକାର ଯାହା କିଛି ଦେଉଛି ପଛେ ଫିକ୍ସ ସାଲାରୀ ଦେଉ, କିନ୍ତୁ ଆମେ ଇନସେଣ୍ଟିଭ୍ ସାଲାରୀ ନେବୁନି ବୋଲି ତାଙ୍କ ଦାବି ଅଛି।
ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସମୟ ଲାଇଭ୍।